ଆସ।
କ'ଣ କରୁଛୁ?
କିଛି ନାହିଁ।
ଏଇନେ କଲ୍ କରିଥିଲା, ସାଙ୍ଗେ ସାଙ୍ଗେ କଲ୍ କରିଥିଲା।
ହଁ, କଲ୍ କରିଥିଲି ବା।
ଅଜା, ଅଜା କେମିତି ଅନେଇଛନ୍ତି।
ଜ୍ୟୋତି।
ଆଉ କଣ? ବସ, ଚାଲ।
ଚିହ୍ନି ପାରୁନାହାନ୍ତି ଅଜା। ଅଜା, ତମ ଚୁଟି କଣ ସବୁ ପାଚିଗଲାଣି?
ସେ ଆଉ colour କରୁନାହାନ୍ତି।
ଆଉ କଣ ପୋକା ହେଇକି ଅଛି? ଆଁ?
କଣ ଖାଇବା ବଢା ହେଇସାରିଲାଣି।
ଆଉ ମତେ ଭୋକ କଲାଣି, ଆଉ ଖାଇବେନି?
ଖାଇବା ବା? ସେଇଥିପାଇଁ ତମକୁ ଫୋନ କରିଥିଲି, କେତେବେଳେ ଆସୁଛ?
ଆଉ ମାମା କଣ କରୁଛନ୍ତି?
ମାମାଲି ଆଜି କଣ ସ୍ପେଶାଲ କରିଛି ବୋଲି ମତେ ଡାକିଥିଲା।
ମାମା କଣ କରୁଛନ୍ତି?
ବୋଉ ମାଛ ଭାଜୁଥିଲା ଆସିଲା ବେଳକୁ।
ଆଚ୍ଛା, ଆଉ ବାପା ଭଲ ଅଛନ୍ତି?
ହଁ, ବାପା ଖାଉଥିଲେ। ଆଉ ମାମାଲି ଟିକେ ବଢା ବଢି କରୁଛି।
ତୋ ଦେଖା ତ।
ଆଜି କଣ ସ୍ପେଶାଲ କରିଛି ମୋ ପାଇଁ?
ଦହି ବାଇଗଣ କରିଛି।
ବୁଝିଲୁ?
ଆଉ ମସଲା କଣ ଏଇଟା?
ମୁଁ ତୋତେ ଖାସ ଡାକିଥିଲି ଦେଖିବାକୁ।
ଏଇଟା।
ହଁ, ମସଲା ବିନ୍ସ ଆଉ
ଗୋଟେ ଭଲ ଇଏ କରୁଛୁ ଆଉ ଇଏ ଏବେ ବାହାଘର ଫାଘର ଫଟୋ ଉଠିବ ଆଉ।
ହଁ, ତମେ ମତେ ମିସ୍ କରୁଥିଲ ତ, ସେଇଥିପାଇଁ ମୁଁ ଆସିଛି।
ଯାହା ହଉ, ମିସ୍ କରୁଥିଲି ମାନେ ମୁଁ ଖାସ ଡକେଇଲି। ମୁଁ କହିଲି ତତେ ଦେଖିବି। କାଲି ଝିଅ କହୁଥିଲି, ମୁଁ କହିଲି ତାକୁ ଡକେଇ ଦେଖିବି ଟିକେ। ଆଉ ମୁଁ ତ ଯାଇ ଆସିପାରିବିନି ଆଉ।
ଭୋକ କଲାଣି ନା ଜୋରେ?
ଜୋରେ।
ମତେ ୱେଟ୍ କରିଥିଲା ବୋଧେ।
ହଁ, ଖାସ ଖାସ ତତେ ୱେଟ୍ କରିଥିଲି। ଆଉ ମୁଁ କହିଲି ସେ ଆସୁ, ମୁଁ ତା ଖାଇବା ଆରମ୍ଭ କରିବି।
ବୁଧବାର ଆଉ
ଆଉ ଭାଇ କେମିତି ଅଛି?
ଶୁକ୍ରବାର।
ତୁ ଚଷମା କାହିଁ ଦଉଛୁ?
ତାଙ୍କ ଆଖି ଖରାପ।
ମୋ ଆଖି ଖରାପ ପା।
ଆଖି ଖରାପ?
ମାମାଲି ଏବେ ପୁରା ପରଫେକ୍ଟ ରୋଷେଇ ହେଇଗଲାଣି ନା?
ଏଇ ତ ଫାର୍ଷ୍ଟ କ୍ଲାସ୍ କରୁଛି, ସବୁ ପ୍ରକାର ରୋଷେଇ ଜାଣିଗଲାଣି।
କିଛି ଜାଣିନି ମାମୁଁ।
ସବୁ ପ୍ରକାର ରୋଷେଇ କରୁଛି। ପନିର, ମଟନ ଇଏ କରିଥିଲା, ପାଳଙ୍ଗ ପନିର। ଆଉ ଚିକେନ ଫିକେନ ସେ ସବୁ ତ କରୁଛି, ଆଉ ମୁଁ କିଛି କରୁନି।
ମାମାଲି ଏବେ +2 ପଢୁଛି, କିନ୍ତୁ ବଢ଼ିଆ ରୋଷେଇ କରିବା ଶିଖିଗଲାଣି।
ଏତେ ଭଲ ଶିଖିନି, ବାସ୍ ଶିଖୁଛି ଆଉ ଫାର୍ଷ୍ଟ ଟାଇମ୍ ସବୁ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ତମ ପାଇଁ କରିଛି, ଖାଇକି କହିବ ଆଉ।
ଫାର୍ଷ୍ଟ ଟାଇମ୍ କଣ? ମୁଁ ତ ଆସିକି 26 ତାରିଖରୁ ଖାଉଛି, ତା ମା ଗଲାଣି 26 ତାରିଖରୁ। ମୁଁ ଖାଉଛି ନା ପୁଣି।
ସବୁଦିନ ଗୋଟେ ଗୋଟେ ଆଇଟମ୍।
ମାନେ ଏଇଠୁ ଏବେ ଶିଖିଯା।
ହଁ।
ନା କଣ?
ହଁ।
ଯାହା କଲେ ଆମେ ଅଜା ନଥିଲେ।
ମୁଁ ଶିଖିଥିଲି କେମିତି ଜାଣିଛୁ ତ? ଯେତେବେଳେ ଆଣ୍ଟି ଆର ଥରକୁ ଗ୍ୱାଲିୟର ଯାଇଥିଲେ, ହେଲା, ଇଏ ଛୋଟ ଥିଲା, ମୁଁ ବି କିଛି କରି ଶିଖିନଥିଲି। ସେ ତାଙ୍କ ଗ୍ୱାଲିୟର ଯିବାକୁ ମୁଁ ଶିଖିଲି। ଇଏ ଏମିତି ନେକ୍ସଟ ଟାଇମ୍ ମାମାଲିର ପାଳି, ମାମାଲି ଶିଖିଲା। ତମେ ରୁଟି ଖାଉଛ କି?
ହଁ, ରୁଟି ଭାତ ମିଶେଇକି ଖାଇଦେବି। ରୁଟି ଅଛି, କାହିଁ ନଷ୍ଟ କରିବା?
ଓହୋ, ଭଲ ଭଲ। ମାମାଲି କେତେ ବଡ଼ ହେଇ, ହଁ, ଖାଅ ଖାଅ।
ମୁଁ ଖାଉଛି, ଆଁ?
ମାମାଲି କେତେ ବଡ଼ ହେଇଗଲେଣି, ଇସ୍।
ସେ ମୋଟି ଥିଲା, କମି ଯାଇଛି।
ଏବେ ପୁରା ବଢ଼ିଆ ଦେଖାଯାଉଛି ମାମାଲି। ହାଇଟ୍ ବି ମତେ ଲାଗୁଛି ହାଇଟ୍ ଆଉ ଟିକେ ବଢ଼ିଗଲାଣି।
ହଁ।
ହଁ, ଆଉ ଟିକେ ବଢ଼ିଛି। ମୁଁ ଯୋଉ ଲାଷ୍ଟ ଟାଇମ୍ ଆସିଥିଲି, ଏବେ ଟିକେ ଲାଗୁଛି ଟିକେ ବଢ଼ିଲା ଭଳିଆ।
ଏକ୍ସରସାଇଜ।
ଏକ୍ସରସାଇଜ କରୁଛୁ?
ସକାଳୁ କଣ ଖାଇଥିଲୁ?
ସକାଳେ କିଛି ଖାଇନଥିଲି, ଏବେ ପଖାଳ ଖାଇକି ଆଇଲି।
ଏତେ ବଡ଼ ପଖାଳ ଖାଇଗଲୁ?
ପଖାଳ ଆଉ ଭେଣ୍ଡି, ଯୋଉ ମସଲା ଭେଣ୍ଡି ନାଇଁ?
ହଁ, ମୁଁ ବି ଆଜି ସେୟା ହିଁ କରିଛି ମସଲା।
କାଲି ଥିଲା, ବୋଉ କାଲି କରିଥିଲା, ତାକୁ ଗରମ କରିକି ଖାଇକି ଆଇଛି।
ମୋ ମସଲା ଭେଣ୍ଡି ନୁହେଁ ତ, ସେଇ ଟାଇପର ଆଉ।
ଏବେ ଆଉ ରଜା ରୋଷେଇ କରୁନାହାନ୍ତି?
ନା, ସବୁ ସେ
ଏବେ ମାମାଲି କରୁଛି।
କରୁଛି, ରୁଟି କରୁଛି ସବୁ।
ଏବେ ନାତୁଣୀ ପରସା ଖାଅ। ନା କଣ?
ଖାଉଛନ୍ତି ଆଉ।
ନାତୁଣୀ କରିକି ଦଉଛି, ଖାଇବ ଆଉ, ନା କଣ?
ଆଉ
ତାକୁ ଛୁଆଟି ଭଳି କରିକି ଦଉଥିଲି, ସେ ଦଉଛି ମତେ ଏଇନେ ଆଉ।
ଆମେ କେତେ ବରାଦ କରିଥିଲେ କହିଲ, ସେ ଯେତେବେଳେ ଆସନ୍ତି।
ହଁ, ଅଜା ଏଇଟା କର, ସେଇଟା କର, ଛୋଟବେଳେ ଆମେ କେତେ କହୁଥିଲୁ। ଏବେ ଅଜାଙ୍କ ଟାଇମ୍ ହେଲା, ଏବେ ଖାଇବେ ଆମଠାରୁ ନାଇଁ କି? ଆମେ କହିବା କରିବା, ସେ ଖାଇବେ।
ଆଜି ତମେ ରହିଯିବ ଆଉ କଣ, ରହିବନି?
ରହିଯିବା କହିଲେ ରହିଯିବା ଆଉ।
ହଁ, ବାସ୍ ବାସ୍, ମୁଁ କହିଦେଲି, ହେଇଗଲା ଆଉ କଣ।
ଖାଇଦେ। ଖାଇଦେ।
ଆନନ୍ଦ ଦବ ଟିକେ ଆଉ।
ହଁ।
ଦେଖ ଫିର୍ ବି।
ଏବେ ମାମାଲି ମୋ ଚଷମା ଟ୍ରାଏ କରୁଛି।
ବହୁତ ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର ତ ଦେଖାଯାଉଛି, କିନ୍ତୁ ଆଖି ଫୁଟିଯିବ ମୋର ଯେତିକି ପାୱାର ଅଛି।
ପାୱାର ଅଛି।
ହଁ, ପାୱାର ଅଛି।
ऐसे चश्मा चाहिए।
ଚଷମା ଲଗେଇବୁ କି?
ହଁ, ଲଗେଇବି, କିନ୍ତୁ ବିନା ପାୱାର।
ହଁ, ବିନା ପାୱାରରେ ଲଗା, କାହିଁକି ନା ପଛରେ ନା ଅସୁବିଧା ହେଇଯିବ, ଅଡ଼୍ ହେଇଯିବ, ମାନେ ଚଷମା ବିନା ଚଳିପାରିବୁନି। ସେଥିପାଇଁ ଷ୍ଟାଇଲ୍ ପାଇଁ ଲଗେଇବୁ ଯଦି ଭଲ ଭଲ ଚଷମା, ଏ ପଳେଇବୁ ଆମର କ'ଣ ସେଇଟା?
Lens.
Lens card.
Titan.
Titan lens card.
ଆମର ତ ଏଇଠି ପାଖରେ ପାଖରେ ଅଛି ଆଉ।
ବଢ଼ିଆ ବଢ଼ିଆ।
ଆଉ ଚାଲ, ଖାଇବା ଚାଲ।
ୟା, ୟା, ୟା।
କ'ଣ କରିବି ନା ଏଇଆ କର, ସେୟା କରିବ।
ମୁଁ ତ ଆଜି ମାମା ପଚାରିଲି ଯେ କୋଉ ତେଲରେ ମୁଁ ଭାଜିବି। ସୋରିଷ ତେଲ।
ହେଲେ ମାମା କଥା।
ଏ ଯୋଉ ଦହି ବାଇଗଣ କରିବ।
କିନ୍ତୁ ମାମାଲି ରୋଷେଇ ଭଲ ଶିଖିଗଲାଣି। ମୁଁ ତ ସେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ସେତେବେଳେ ଏତେ କିଛି ନଥିଲା, ମୁଁ ଦେଖୁନଥିଲି। ମୁଁ ଯେତେବେଳେ ମୁଁ କେତେ 10thରେ ପଢ଼ୁଥିଲି, 10th ନା ଏଇଥରେ ପଢ଼ୁଥିଲି।
ଏଇ ଚାଟା ଚାଟା କରି ଜାଣିନଥିଲା, ମୁଁ ଆସି ତାକୁ ଶିଖେଇଦେଲି ଆଉ। ତୋ ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି।
ସମସ୍ତେ ସେଇଆ କହିଲେ, କ'ଣ କରିବି? ସମସ୍ତେ କହିଲେ ମୋ ସ୍ୱାସ୍ଥ୍ୟଟା ଖରାପ ହେଇଯାଇଛି, ମୁଁ ମୋଟା ଥିଲି, ପତଲା ହେଇଯାଇଛି। ମୁଁ ବି ଜାଣିପାରୁନି, ହଁ ହେଇଯାଇଛି ଆଉ।
ମତେ ଅଧା କହିଲେ ଯେ ତୁ ଦୁର୍ବଳ ହେଇଯାଇଛି।
ଦୁର୍ବଳ ହେଇଯାଇଛୁ, ସେ ତ ଝଡ଼େଇଛି ମାନେ ମୋଟା ବହୁତ ଥିଲେ।
ଏ ଝଡ଼ିବା ମାନେ ଦୁର୍ବଳ।
ଦୁର୍ବଳ କଣ? ମୋ ବଡି ଦେଖିଛ? ଗୋଟେ ମାରିବି ଠାଏ ହେଇଯିବ।
ଏଇ
କେତେ ବଢିଆ ବଡି ଅଛି ମୋ
ବୋଉ ଦେହ ଭଲ?
ହଁ, ବହୁତ ଦେହ ଭଲ।
ଆହୁରି ଭଲ ହେଇଯିବ, ତୋର ବାହାଘର ସରିଗଲା।
ହଁ ବା, ତାର ବହୁତ ହଁ ବା।
ସେ ଚିନ୍ତାରେ ଅଛି।
ଆସିଯାଅ। आ जाओ, आ जाओ इधर କାହିଁକି?
କୋଉଠି?
हाँ।
କୋଉଠି ଖାଇବା?
इधर।
ଏଠି ତ।
ନହେଲେ ଚାଉଳ ଖାଇବା।
ହେ, ଉଠେଇ ଦେ।
ଇଏ କଣ ବାସୁମତୀ ଚାଉଳ କି?
नहीं।
ନାଇଁ।
ମୁଁ ଯେମିତି ଭାତ କରେ ନା, ସେ ସେମିତି ହେଇଯାଏ।
ଆରେ ବା, ତା ମାନେ ମାମାଲି ଏମିତି ରାନ୍ଧୁଛି, ଯୋଉ ବି ଚାଉଳ ବାସୁମତୀ ଦେଖାଯାଉଛି।
ହଁ, special ଭାତ।
ଯୋଉ ବି ଚାଉଳ ହଉ, ବାସୁମତୀ ଭଳିଆ ଦେଖାଯାଉଛି। ସତରେ ବହୁତ ସୁନ୍ଦର ଲାଗୁଛି ଚାଉଳଟା। ତାହେଲେ ଆଣ୍ଟିଙ୍କ ଠାରୁ ମାମାଲି ଭଲ ରାନ୍ଧୁଛି।
ହଁ।
Yes.
ହଁ।
ମାନେ
କଣ ନାହିଁ?
ତାହେଲେ ଅଜା ବି ମାନୁଛନ୍ତି ମାମାଲି ଭଲ ରୋଷେଇ କରୁଛି। ଆଣ୍ଟି ଆସିଲେ।
ତାକୁ ଡକେଇ ଦେ, ମୁଁ କହିଲି ତୋତେ ଦେଖିବି ତୁ ଆ।
ହଁ, କଣ ଖାଉଛନ୍ତି ଆପଣ?
ହୁଁ।
ରୋଷେଇ ସରିଗଲାଣି?
ରୋଷେଇ ମୋର ଜାଣେ କଣ ପେଟ କଣ କଣ ହେଲାଣି, ମୁଁ ଆଉ
ଆଉ ରୁହନ୍ତୁ, ମୁଁ ନହେଲେ କୋବି ତରକାରୀ ଆଣେ ଖାଇବି।
କଣ?
କୋବି ତରକାରୀ।
ରାତି ଖାଇବା କଣ ଅଛି ଏଇନା? କାହିଁ ତମ ଏତେ ଜିନିଷ ଅଛି।
ରାତିକି ଦବ। ଆଣ୍ଟି, କେମିତି ଅଛ?
ହଁ, ଭଲ ଆଉ। ଏଇଟା ଜ୍ୟୋତି ଝଡ଼ି ଯାଇଛି।
ହଁ ନା?
ଓହୋ, ସମସ୍ତେ
ଦେଖ।
ବହୁତ ଝଡ଼ି ଯାଇଛି।
ବାସ୍ ବାସ୍, ଆଉ କହ, ମୁଁ ଜାଣିଛି ବୋଲି।
ସେ ମୁହଁ ଫୁହଁ ପଶି ପଶି ଯାଇଛି, ମେକଅପ୍ ପଶି।
ଇଏ
ଗାଲ କେମିତି ଫୁଲେଇବି ସେ କଥା ଭାବୁଛି।
ହଁ।
ବେଲୁନ ପମ୍ପରେ ହେଇପାରିବ।
ଯା ଖାଇ ଖାଇ।
ସମସ୍ତେ କହିଲେ ମତେ ମୁଁ ଝଡ଼ି ଯାଇଛି।
ହଁ, ପାଟି।
ହୁଁ।
ମୁଁ କହିଲି ଝଡ଼ି ଯାଇଛନ୍ତି ସେ, ଟିକେ ବନ୍ଦ କର।
କାହିଁକି ଜାଣେ ମୁଁ ଏବେ ଝଡ଼ି ଯାଉଛି, ସମସ୍ତେ କହୁଛନ୍ତି, ମତେ କିଛି ଲାଗୁନି।
ମତେ ବି ଲାଗୁନି, ମୁଁ ତ କିନ୍ତୁ କହୁଛି। ଆଉ ଯା ରାଗ ଲାଗୁଛି।
ଝଡ଼ି ଯାଉଛି ଆଉ।
କୋଉଟା?
ଭଜା।
ହେବି ମୋଟା ହେବି।
ନାଇଁ ତ।
ଭାତରେ ଖାଉଛ ବୋଲି ଲାଗୁନି।
ଭଜା, ଦହି ବାଇଗଣ କରିଦେଉଛନ୍ତି।
ତୁ ଖାଉନୁ?
ଆଉ ଡାଲି ଥିଲା।
ମିଶେଇକି ଖାଇବା, ମିଶେଇକି।
ଏଇଟା ଘୁଞ୍ଚେଇ ଦେ। ଘୁଞ୍ଚେଇ ଦେ।
ମିଶେଇକି ଖାଇବା ଆଉ।
ମାମାଲି ତାହେଲେ କରିଛି ମାନେ ଏଇଟା ନର୍ମାଲ ରାଇସ୍, କିନ୍ତୁ ବାସୁମତୀ ରାଇସ୍ ଭଳିଆ ଦେଖାଯାଉଛି। କେତେ ଗ୍ରେଟ୍!
Thank you, thank you. ଆଉ କିଛି ୱାର୍ଡ ନଥିଲା।
ହଁ, ତାପରେ ଏଇଟା କ'ଣ ଭଜା, ଭେଣ୍ଡି, ବିନ୍ସ ଆଉ ଆଳୁ ଭଜା।
ତଳେ ବସି ଖାଇଥିଲେ ଭଲ ହେଇଥାନ୍ତା।
କଣ?
ତଳେ ବସି ଖାଇଥିଲେ ଭଲ ହେଇଥାନ୍ତା ଦି ହଁ?
ନାଇଁ, ଏଇଠି ଖାଇଦବ, ଏଇଠି ଭଲ ଲାଗିବ।
ଭଲ ଲାଗିବ।
ଆଉ ଏଇଟା ଆମର କ'ଣ ଦହି ବାଇଗଣ, ଯୋଉଟା ମାମାଲି କରିଛନ୍ତି ସ୍ପେଶାଲ ମୋ ପାଇଁ।
ହଁ, ଆସ।
ଆଉ କହୁଛୁ?
ଆଉ ଏଇଟା ହଉଛି ଆମର
ଗଲା କୋବି ଆଳୁ ତରକାରୀ।
ଏଇଟା ହଉଛି କୋବି ଆଳୁ ତରକାରୀ, ଯୋଉଟା ଆଣ୍ଟି ଦେଇଛନ୍ତି ନା କଣ? ଖାଇବା ସଇଲା, ଏବେ ପାଣି ପିଆ ହଉଛି। ମେଡ଼ିସିନ? ତୁ କି ମେଡ଼ିସିନ ଖାଉଛୁ?
ମେଡିସିନ ମୋର ଟିକେ
ହୁଁ?
ଇନଫେକ୍ସନ ପାଇଁ।
ତୋର କ'ଣ ଇନଫେକ୍ସନ ହେଇଛି?
ଏ ହାତରେ ମୋର କଣ ଯାଦୁ ହେଉଥାଏ।
ଓହୋ। ଆମର ଖାଇବା ପିଇବା ସଇଲା, ଆମେ ଏବେ କ'ଣ
ପାଣି ପିଉଛୁ।
ପାଣି ପିଇବା ବି ସଇଲା। ତାପରେ ଆମେ ରେଷ୍ଟ ନେବୁ ଆଉ ରେଷ୍ଟ ନେଇକି ତାପରେ ଆମର କାମ ଅଛି, ଡମଣା ଯିବା, ତାର ବହି କିଣିବାର ଅଛି, ବହି କିଣିବା। ତାପରେ
ତାପରେ ପ୍ଲାନ୍ କରିବୁ ଆଉ ନେକ୍ସଟ ପ୍ଲାନ୍, ଷ୍ଟେ ଟ୍ୟୁନ୍।
ଏସି ଲଗାଉଛୁ ନା?
ଗରମ ହଉନି, ଡମଣାରେ ରହୁଛି ନା।
ଯିବା ଆଉ।
ଏମିତି ରିଲ୍ କରିବା ଫାଗି ଦେଖ, ମୁଁ କେତେ କଳା ଦେଖାଉଛି।
ମୁଁ ତ କାଳି ଦେଖାଉଛି, ଇଏ
ତମେ କଳା ଦେଖାଉଛ ହେଲା, ମୁଁ କଥା ଦେଖୁନା।
ଯୋଉ କ'ଣ କହୁଥିଲି, ଲୋରିକି ଦେଖିବା, ଫୋନ୍ କରିବା, କ'ଣ କହୁଛି। ଏବେ ମାମାଲି ରେଡି ହଉଛି।
ନାଇଁ, ଏପଟକୁ ନାଇଁ, ଏପଟେ କେମିତି ଦେଖାଉଛି?
ଆମେ ଯିବୁ କୁଆଡ଼େ ପାଇଁ?
ଏଇଟା ଭଲ ଲାଗୁନି।
ଭଲ ଅଛି।
ନା।
ହଁ।
ନା।
ତ ଆମେ ରେଡି ହଉଛୁ, ବୁଦ୍ଧ ପାର୍କ ଯିବୁ ଆଉ ଡମଣା ଯିବୁ। ଆମର କିଛି କାମ ଅଛି, କିଛି କିଣାକିଣି ଅଛି, ଯେମିତିକି ମାମାଲିର ବହି କିଣିବୁ ନା, ମାମାଲି ବହି କିଣିବ। ଆଉ ମୁଁ ଭାବିଛି ପିତ୍ତଳର କିଛି ଜିନିଷ କିଣିବି, ଯେମିତିକି ଠାକୁରଙ୍କ ପାଇଁ, ଦେଖିବା। ଆଉ ଲୋରି ଯିବ ପୁଷ୍ଟି ଫେସନ୍, ଆଉ ତାର କ'ଣ କିଣିବ ଆଉ ଛାଡ଼।
No idea.
No idea, ମୁଁ ଆଇଡ଼ିଆ ନାହିଁ ସେ କ'ଣ କିଣିବ। ତ ତାର ପୁଷ୍ଟି ଫେସନ୍ରେ କିଛି କିଣା କିଣି ଅଛି। ଦେନ୍ ଆମେ କିଣାକିଣି କରି, ବୁଲାବୁଲି କରି, ଖାଇ ପିଇକି ପୁଣି ରିଟର୍ନ ଘରକୁ ଆସିବୁ। ରେଡି ମାମାଲି? ଯିବା?
ୟେସ୍।
ଚାଲ। ମାମାଲିର ମିନି ପର୍ସ, ତା ଦେହରେ ମୋବାଇଲ ପୁରେଇ ଦେଲା।
ଆଉ କଣ ପୁରେଇବି? ମୋବାଇଲ ବି ତ ପୁରେଇବି।
କେତେ ସୁନ୍ଦର କ୍ୟୁଟ୍ ପର୍ସ ମାମାଲିର।
प्यारा सा छोटा सा पर्स है। चलो।
ସୁନ୍ଦର ସା ପର୍ସ।
ହଁ।
କାହାକୁ ଦରକାର କିଏ କହି, ଯାହାର ଦରକାର କହିବ, ମୁଁ ଦେଇଦେବି। ଲୁଚେଇକି ଚୋରେଇକି ନେଇଯିବି।
ବିଲକୁଲ ନାହିଁ।
ମୁଁ ଚୋରେଇକି ନେଇଯିବି ରାତିରେ, ହେଲା। ଯାହାକୁ ଦରକାର କହିବ, ମୁଁ ତାକୁ ଦେଇଦେବି।
ଏମିତି ହେଇପାରିବନି guys, don't think about that.
ଆମେ ଯିବା ଆଉ ଆମେ ରେଡ଼ି। ଏବେ ଅନ୍ଧାର ହେଇଛି, ସବୁ ବନ୍ଦ ବାନ୍ଦ ଅଛି, କବାଟ ଝରକା, ତ ସେଥିପାଇଁ ଖରା ବି ବାହାରେ ଅଛି ଯେ। ମୋ ଗାଡ଼ି ଚାବି ସେଠି ଥୋଇ ଦେଇଛି। ସେଇ ଯୋଉ
ହେଲମେଟ ନେଲ?
ନଉଛୁ, ନଉଛୁ।
ନା, ଚଳିବ।
ପିଙ୍କି ପିଙ୍କି।
गाइस, हम जा रहे हैं अभी, चलिए। ସବୁ ମିକ୍ସଚର ହେଇଗଲା ବୋଧେ।
ଓଡ଼ିଆ ହିନ୍ଦୀ ନା କ'ଣ? କୋଉ ପଟେ ଗାଡ଼ି ଅଛି? ହଉ, ହେଲମେଟଟା ବାହାର କରିକି ଆସେ। ଆଉ ଏପଟେ ମୁଁ ଗାଡ଼ି ରଖିଛି ଏପଟେ। ମୋ ଗାଡ଼ି ମୁଁ ଏଠି ରଖିଛି। କ'ଣ କରିବା, ବହୁତ ଦିନ ହେଇଗଲାଣି ଗାଡ଼ିଟା ଆଉ।
ଇସ୍, ମୁଁ ବି ଟିକେ ଫଟୋ ଉଠେଇବି।
ଇସ୍, କି ସୁନ୍ଦର ଦେଖାଯାଉଛି ଲୋରି। କେତିକି ପରଫ୍ୟୁମ୍ ଲଗେଇଛୁ? ହାଁ, ସେ ଫଟୋ ଉଠେଇବ ବୋଲି କହିଲା ସ୍କୁଟିରୁ ଉଠୁ। ନାଇଁ ନାଇଁ, ଏଇ ଯୋଉ କେତିକି ପରଫ୍ୟୁମ୍ ଲଗେଇଛୁ?
ତୁ ଉଠେଇଲା ବେଳେ ପଚାରୁଛୁ, କେମିତି କହି ପାଟି କଲେ ଫଟୋ ହେଲା।
ଭିଡ଼ିଓ ହଉଛି।
ଭିଡ଼ିଓ ହଉଛି।
ଭିଡ଼ିଓ ଫିଡ଼ିଓ କରୁଛୁ?
ଆଉ ମୋ ବ୍ଲଗରେ ପଡ଼ିବ, ଏ ବ୍ଲଗରେ ପଡ଼ିବ।
ବ୍ଲଗ ଫ୍ଲଗ କିଛି ନାହିଁ, ସେ ଉଠ ସେଗୁରା ଫଟୋ ଗୋଟେ ଉଠା, ମୁଁ ଷ୍ଟାଟସ୍ ଦେଲେ କେତେ ଟଙ୍କା ଲାଗିବ।
ସେଣ୍ଟ ଏତିକି ବୋଳି ହେଇଛି ଲୋରି, ଏତେ ସ୍ମେଲ ନାକ ଫାଟି ଯାଉଛି।
ଡେନଭର ବୁଝିଲୁ?
ଡେନଭର।
ମାରିଲେ ଖାଲି ବାଡେଇ।
ମୁଁ ବି ମାରିକି ଆଇଛି, କିନ୍ତୁ ମୋର ମତେ ଏତେ ବାସ୍ନା।
କି ସୁନ୍ଦର ଦେଖାଯାଉଛି ଲୋରି।
इतना सुंदर हूँ मैं, क्या करूँ? ପ୍ଲିଜ ଗୋଟେ ଫଟୋ ଉଠେଇ ଦିଅ ମୋର।
ଫଟୋ।
ଉଠଉଛି, ଉଠଉଛି, ବ୍ୟସ୍ତ ନା, ଉଠଉଛି, ଏବେ ଉଠଉଛି। ଆମେ ପହଞ୍ଚି ଗଲୁ ଡମଣା। ଡମଣା ପହଞ୍ଚି ଗାଡ଼ି ଏଇଠି ପାର୍କ କରିଦେଇଛି। ଆମେ ଯିବା ଏବେ। ଇଏ କ'ଣ? ତୁ କଦଳୀ ବାଲା?
ତୁ କହିବା କଥା ନା ନାଇଁ?
ସେ ସେଠି ଫଟୋ ଉଠେଇଥାନ୍ତା, ବ୍ଲଗ୍ କରିଦେଲି ବୋଲି ରାଗିଗଲା। ଫଟୋ ଗୋଟେ ଉଠେଇବୁ ତ, ଏଇ ଗୋଟେ କଥା। ଚାଲେ, ଫଟୋ ଉଠଉଛି, ଚାଲେ ଚାଲୁ।
ଏଇଠି ମିଳିଯିବ।
ଆମେ କିଛି ପିତ୍ତଳ ଜିନିଷ ନବା, ଏଇଠି ବୁଝିଦେବା।
ଯଦି ଯୋଉଠି ନଉଥିଲେ ସେଇଠି ନବା ନା ଏଇଠି ନବା?
କେଜାଣି କୋଉଟା ଗୋଟେ ତ ପିନ୍ଧିଥିଲା। ଏସ୍ ଏସ୍ ଏସ୍। अच्छे से रखो।
ଜେଗିନ୍ସ। ମେଟାଲ ରହିବ ଏଇଟା, ଲେଗିନ୍ସ ମେଟାଲ ତାଠୁ ଭଲ ଏଇଟା।
ସବୁ ଟ୍ରାଏ ମାରି ପକାଅ ନା ତମେ, ଏଇଟା ଭଲ ଦେଖାଯାଉ। ଏଇଟା ଭଲ ଲାଗୁଛି ୟାର, କିନ୍ତୁ ସାଇଡ଼ରେ
ନାଇସ୍, ସୁନ୍ଦର।
बड़ा छोटा मुँह बड़ा।
ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଗୋଟେ ତୁ ପିନ୍ଧୁନୁ। ଗଳି ପଇଲା। ତିନି ଜଣ ପାଇଁ ତିନିଟା ହିଁ ଅଛି।
ତମେ ଆସ, ତମେ ଆସ, ଆସ।
ବଢ଼ିଆ ଉଠୁଛି। ତିନି ଜଣଙ୍କ ପାଇଁ ତିନିଟା ହିଁ ଥିଲା ଏଇଠି। ଗଳି ପଇଲା।
ଫୁଲ କାଇଁ ତୋର? କାଇଁ ଦି ଚାରିଟା ଫୁଲ?
ଗଳି ପଡୁଛି, ଖାଲି ଗଳି।
ତୋର ହାତଟାକୁ ସେମିତି ରହ।
ହେଇଗଲା ଫଟୋ ହେଇଗଲା। ସପିଂ ସଇଲା। ମାମାଲି ଦିଟା ହେଲମେଟ ଧରିକି ଦି ହାତରେ ଚାଲିଛି। ଆରେ, ସିଏ ନେଇଯିବେ।
ଲେଟ୍ କରୁଛନ୍ତି।
ହଁ, ଥାଉ ସେତିକି।
ଆମରଟା ଦେଇଦେଲେ।
ଲୋରିର ସଇଲା, ମୋର ବି ସଇଲା।
ତମେ ସେଇଠି କାହିଁକି କଲନି?
ଯୋଉଠି କରିବା କଥା କରିବି ନା ଆଉ, ତୋ ଇଚ୍ଛାରେ ନା। ଚାବି ଧରିଛୁ ନା ମାମାଲି? ଗୋଟେ ଜିନିଷ ନୋଟିସ୍ କରିଛୁ ମାମାଲି, ଲୋରି ଆଉ ମାମାଲି, ଆମେ ତିନି ଜଣ ଯାହା ବି ପିନ୍ଧିଛେ ତା ଦେହରେ ବ୍ଲାକ୍ ଅଛି। ଇଏ ତ ବ୍ଲାକ୍, ରେଡ଼୍, ଏ ବ୍ଲାକ୍ ଅଛି, ମୋର ବି ବ୍ଲାକ୍ ଅଛି, ବ୍ଲାକ୍।
ଆସ କର ଆସ।
ମାମାଲିର ବୁକ୍ ଷ୍ଟୋର୍ ଆସିଥିଲୁ। ବୁକ୍ ଷ୍ଟୋରରେ ବୁକ୍ ସବୁ ସରିଗଲାଣି।
ସରିଯାଇଛି, ଆଭେଲେବୁଲ୍ ନାହିଁ।
ତ ଆମେ ଫେରି ଯାଉଛୁ ନା ଆଉ ଗୋଟେ ଦେଖିବ? ଆଉ ପଚାରିକି ଆସେ। ଯାଉଛି ଦେଖି, ଯାଉଛି ଯେ ପୁରା ଡନ୍ ଭଳିଆ ଯାଉଛି।
ଇଏ ମୋ ମାର, ମାନେ ମୋ ମାର ଯିଏ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ଝିଅ।
କହି
ବହୁତ।
ଆଉ କଣ ବାକି ଅଛି ଖାଲି କୁହ, ମୁଁ ବୋଳି ପକେଇବି ମୁହଁରେ।
ଯାଉନ ତମେ କଣ ଆଣିବ?
ପିଇବୁ କହିଲୁ?
ଯା ତୁ କଣ ଆଣିବୁ?
କଣ ପିଇବୁ?
କିଛି ପିଇବିନି ମୁଁ। ଫାଇନାଲି ଆମେ ବୁଦ୍ଧ ପାର୍କ ପହଞ୍ଚିଗଲୁ। ଗାଡ଼ି ଏଇଠି ରଖିଦେଇଛୁ। ସେ ଦି ଜଣ ଗଲେଣି, ତାଙ୍କୁ ଶୋଷ କଲାଣି ବୋଲି ସେ ପିଇବାକୁ କଣ ଯାଇଛନ୍ତି କଣ। ତୁ ଯା ପିଇବା କଥା ପିଇ।
ପଛରେ ପଛରେ ଗୋଡ଼େଇକି ସେଠି ପଚାରିକି ଆଇଲି କଣ ପିଇବୁ ଆଉ ସମ୍ଭାଳି
ନାହିଁ, ନାଇଁ, ଏଇଟା କଣ?
ଅମୁଲ କୁଲ ନାହିଁ, ଅମୁଲ କୁଲ ନାହିଁ। ମାମାଲି କହୁଥିଲା ଅମୁଲ କୁଲ ପିଇବ ବୋଲି। ଖୋଲି ପାରୁନୁ ନା କଣ?
ହଁ, ଖୋଲିବି।
ଦାନ୍ତ
ହବନି, ଖୋଲିଦିଅ, ଖୋଲିଦିଅ।
ତାର ଖୋଲୁନି, ତାର ଖୋଲିଦେଲୁ ତାର। ଏମିତି ସିଲ୍ କରୁଛନ୍ତି ରେ ଭାଇ। ବାସ୍, ଷ୍ଟ୍ରଙ୍ଗ ଗାର୍ଲ ହେଲା ନା?
ହେଇଗଲା।
ଫାଇନାଲି ହେଇଗଲା।
ମୋ ତଣ୍ଟିକି ଟିକେ ଆରାମ ମିଳିଲା।
ଭଲ ଲାଗୁନି। ନିଅ।
ନା, ତୁ ପି। ଆମେ ବୁଦ୍ଧ ପାର୍କ ପହଞ୍ଚିଗଲୁ। ସେମାନେ ଦି ଜଣ ତଣ୍ଟି ବି ଥଣ୍ଡା କରିଦେଲେ। କଣ ବେ, ତମେ ଦିଟାକ ଚାଲି ଯାଉଛ ଆଗୁଆ।
ବ୍ଲଗର ଲୋକ ଟିକେ ପଛରେ ଆସନ୍ତି ଆଉ ଟିକେ। ହାଏ ଗାଇସ୍, ଦେଖୁଛ, ଆମେ ଆସିଯାଇଛୁ ବୁଦ୍ଧ ପାର୍କ। ଏଠି ହେଲା ଦିଦି, ଆସିଗଲୁ। ଏଇଟା ତ କଟା ହବ, ମୁଁ ଜାଣିଛି। ଏଠି ଦେଖ, ଇଏ ଖାଲି ଇଏ ହେଲା ବିଜି ପର୍ସନ୍, ଯିଏକି ସବୁବେଳେ ଫୋନରେ ରୁହନ୍ତି।
ତାକୁ ଫୋନ କରୁଛି।
ଆମେ ବୁଦ୍ଧ ପାର୍କ ପହଞ୍ଚିଗଲୁ, ଭିତରେ ବୁଲୁଛୁ।
ଫାଲୁଦା ପିଇବି।
ଫାଲୁଦା ସେଟା?
ଆଉ ଥଣ୍ଡା ଫାଲୁଦା।
ଥଣ୍ଡା ଫାଲୁଦା। ମୁଁ ଅମୁଲ କୁଲ।
अमूल को भी मिलना नहीं तो जो मिल रहा उसमें काम चला लेती हूँ।
ଓକେ, ଆମେ ବୁଲାବୁଲି କରୁ, ତାପରେ ଭଲ। ଇଏ ତ ଫୋନ ଛାଡ଼ିବନି।
Busy person.
ଏଇଠି ଗୋଟେ ହଳଦିଆ ଲାଇଟ୍ ଜଳୁଛି, ଆକୁ ବି ଦେଖିଥାଅ ଯଦି ବ୍ଲଗ କରୁଛି।
ଆମ ଫାଲୁଦା ଏତେ ଯାଏଁ ସରିନି, ଫାଲୁଦା ଚାଲିଛି।
ହଳଦିଆ ଲାଇଟ୍ ଲୋକ ଦେଖିନାହାନ୍ତି।
କାଳେ ଦେଖିନଥିବେ କି?
କାଳେ ଦେଖିନଥିବେ କିଏ, ଯଦି ଗାଁ ଗହଳିରେ ରହୁଥିବେ ଭାଇଜାନ, ଜାଣିପାରୁନଥିବେ ହଳଦିଆ ଲାଇଟ୍ କଣ। ଉପରୁ ଟେକିକି ଦେଖେଇବୁ ନା ଆଉ।
ତୁ ମତେ ଶିଖାନା, ବୁଝିଲୁ?
ଏଇ ଗଛ ଗୁଡାକୁ ବି ଦେଖିଥାଅ, ମୁଁ ଜାଣିନି ଆ ନାଁ।
ଏଇଟା ହେଲା ସୋ ଗଛ।
ହଁ, ଏଟା ଶୋଇଂ ଗଛ ଗୁଡା।
ପାର୍କରେ ସବୁ ଶୋ ଗଛ ଲଗାଯାଏ, ଏଇଟା ସମସ୍ତେ ଜଣା ଅଛି, ସମସ୍ତେ ଜାଣିଛନ୍ତି।
କାଳେ କିଏ ଜାଣିନଥିବ। ତୁ କଣ ଆଗରୁ ଜାଣିଥିଲୁ?
ହଁ, ମୁଁ ଜାଣିଥିଲି।
ବ୍ଲଗ କଲୁ ବୋଲି ଜାଣିଲୁ?
ହଁ।
ଆସ ଆସ ସାଙ୍ଗମାନେ, ଆସ।
ଏପଟେ ଯିବା।
देखो, कितना अच्छा है। ରାତିକୁ ବହୁତ ଭଲ ଦେଖାଯାଏ।
ଓଡ଼ିଆ ମିକ୍ସ କରିଦେ।
ହଁ, ଆଉ କ'ଣ କରିପାରିବେ, ଲୋକ ବୁଝିବେ, ଛୋଟ ପିଲା। ଓକେ।
ଏବେ କୋଉଠିକି ଯିବା, କୋଉଠିକି ଯିବା?
ଚାଲ, ଆଗକୁ ଚାଲ।
ନା, ଆଗକୁ ଯିବା।
ସେଇପଟେ, ସେପଟେ।
ଏଇଠି ବୁଲିବାଲି ପଳେଇବା।
ତ ଫଟୋ ଉଠେଇବା ନା, ଇଧର ଫଟୋ ଉଠେଇବା।
ସିଏ କୁଆଡ଼େ ଗଲେ?
ପତା ନାହିଁ, ଗପି ଗପି କୁଆଡ଼େ ଖୋଇଗଲେଣି। ଗାଇସ୍, କିଏ ଗୋଟେ ଖୋଇ ଯାଇଛି। କ'ଣ କରିପାରିବା ଆମେ? କିଛି କରିପାରିବାନି, ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ।
ये भी ଦେଖ, मुस्कुराते चेहरे थे। ଏଇଠି ଗୋଟେ ବଢ଼ିଆ ସବୁ ଲୋକମାନେ ବି ବହୁତ ଅଛନ୍ତି। ଏମିତି ଲାଗୁଛି ଯେ ଯାତ୍ରାକୁ ଆସିଛୁ। तो दीदी, where are you? हम ढूंढ रहे हैं उन्हें, वो ढूंढ रहे होंगे मुझे, पता नहीं कहाँ चले गए।
ଏଇଟା କୁଆଡ଼େ ଗଲା ଆକୁ ଖୋଜି।
ତାଙ୍କୁ ପାଇବୁନୁ ଆଜି। ତ ବ୍ଲଗ୍ ଏଇଠି ହିଁ ଶେଷ।
ଏଇଠି ତତେ ଆମେ ଖୋଜୁଛୁ କେତେବେଳୁ।
ପାଇଗଲେ।
ମୋ ଭଏସରେ ତା ସାଙ୍ଗେ ଯିଏ କଥା ହେଇଛି, ମାନେ ସେ ଭଏସ ଜାଣିପାରେନି। ଏତେ ଦିନ କଥା ହେଲାଣି, ମୋ ଭଏସ ଜାଣିପାରୁନି। ନନସେନ୍ସ।
ଡୋରି ଏବେ ରାଗିକି ପୁରା ଖପା।
ମୁଁ ଥକି ଯାଇଛି, ଏଇନା କିଛି କହିପାରିବି ନାହିଁ। ତମେ ସବୁ ଯାଅ ଶୋଇବ।
ଶୋଇବ କହୁଛନ୍ତି।
ଏବେ ବହୁତ ଥକି ଯାଇଛି, ଆଉ ଏବେ କିଛି କହିବାର ମୁଡରେ ନାହିଁ ମୁଁ।
ମୁଡରେ ନାହିଁ।
ମୋର ସରିଗଲା ବୁଲାବୁଲି, ମୋର ଝାଳ ବାହାରିଗଲା। ତମମାନେ ବି ଯାଅ ଶୋଇପଡ଼ିବ। Good night, tata, bye bye, ଖତମ।
କ'ଣ ଖତମ?
ଖତମ, ଟାଟା, ବାଏ ବାଏ।
ଖତମ।
ଖତମ, ଖତମ, ହଉ ଖତମ। କ'ଣ କରୁଛୁ କ'ଣ? ଆଲୋକକୁ ଦେଖାଉଛୁ। ଯା ପନିର ନେଇକି ଆ।
ପନିର ଆଜି ମିଳିବନି, ପନିର ସରିଯାଇଛି। ଗାଇସ୍ ଦେଖ, ପନିର ମିଳୁନି, ଭାଇକୁ ବାଡ଼େଇବ।
କହିଲା ପନିର ଦବ ବୋଲି, ଏବେ ପ୍ରମିସ୍ ଭାଙ୍ଗୁଛି।
ହଁ, ପ୍ରମିସ୍ ଭାଙ୍ଗୁଛି। ଦେଖ, ଗୋଟେ ଛୋଟ ପିଲା କେମିତି କରନ୍ତି। ବ୍ଲଗ ବନଉଛି।
ଲୋରି, ପଳଉଛୁ କୁଆଡ଼େ? ଗୁପଚୁପ। ଆମେ ଆସି ଏଠି ଗୁପଚୁପ ଖାଇକି ଘରକୁ ଯିବା।
ଘରକୁ ଯିବା ଆଉ।
ଗୁପଚୁପ ଦବ ଲୋରି, ଲୋରି।
ପଇସା ଖର୍ଚ୍ଚ ହେଇଯିବ ବୋଲି ଆଉ ମୁହଁ ଦେଖା ହଉନି ହେଲା।
ଲୋରି, ଲୋରି, ଲୋରି।
ମୁଁ ଥକା ତ।
ଏଇଟା ଭଲ କଥା ହଉନି।
ଭଲ କଥା ହଉନି।
ମୁଁ ଚିହ୍ନିନି।
କାହାକୁ?
ମୁଁ କାହାକୁ ଚିହ୍ନିନି।
ତ ମତେ ଚିହ୍ନ। ହଁ।
ଆଜି ଗୁପଚୁପ ତ ସେଇ ଦବ।
ସେଇ ଦେବେ, ମୁଁ ଦେବିନି।
ଲାପଟପ୍ କିଣା ହେଲା, ମାମୁଙ୍କ କାର କିଣା ହେଲା, ଦାଦାଙ୍କ କାର କିଣା ହେଲା।
ଆଉ କଣ ନେବି କି ତା ପାଇଁ?
ମାମାଲିକି ଏବେ ମୁଁ ଘରେ ଛାଡ଼ିଦେଲି। ମାମାଲି, ବାଏ।
ବାଏ।
ଏବେ ମାମାଲି ତାଙ୍କ ଘରକୁ ଯାଉଛି।
मतलब day well spent.
Thank you.
Welcome.
ଚାଲ, ବାଏ ବାଏ। ଘରକୁ ଯାଇକି ଖାଇ ପିଇକି ଶୋଇ ପଡ଼ିବୁ ନା ପାଠ ପଢ଼ିବୁ? ଅଜାଙ୍କୁ କହିଦେବୁ।
मैं डोमिनोज पिज्जा।
कितना पिज़्ज़ा ऑर्डर? छः तो हाँ, एक चीज़ ही करवा दो।
ରେଡି, ଡୋମିନୋସ୍ ପିଜା ରେଡି। ଚલો। ବାଡ଼େଇ ହେଇଯିବୁ, ଦେଖିକି ଚାଲେ। କୋଉଠି ସ୍କୁଟି ରଖିଛି?
ସେଫ୍ଟା ସହିତ ଟିକେ ଡିସ୍କସନ୍।